ଭଲ ପାଇବାର ଆଉ ଗୋଟେ ବଡ଼ କାରଣ, ତମର ଯଦି କିଛି ପରାମର୍ଶ ଅଛି କୁହ। ମୋର କଥା ହେଉଛି ଭଲ ପାଇବାର ମୁଁ କେତେଟା ଗୁଣ କହୁଛି ଚିନ୍ତା କର।
ଆଜ୍ଞା। କିନ୍ତୁ ଗୁରୁଜୀ, ମୁଁ ଟିକେ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କଥା ହଉ, ଯେତେବେଳେ ଆମେ ବିବାହ ବିଷୟରେ କଥା ହଉ, ସେତେବେଳେ ସାଧାରଣ ଭାବରେ ଦେଖାଯାଏ ଯେ ଯେତେବେଳେ ବାହାଘର ଠିକ୍ ହେଉଛି ସେତେବେଳେ ସମସ୍ତେ କହନ୍ତି ଆମେ ଭଲ ପାଉ ବୋଲି। କିନ୍ତୁ ସେଇ ଭଲ ପାଇବା ନାଁରେ ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଏମିତି ବହୁତ କିଛି ଜିନିଷ କରିଦିଅନ୍ତି ଯାହା କରିବା କଥା ନୁହେଁ, ଏବଂ ତାକୁ ନାଁ ଦିଆଯାଏ ଯେ ଯେହେତୁ ଆମେ ତୁମକୁ ଭଲ ପାଉଥିଲୁ ସେଥିପାଇଁ ମୁଁ ଗୋଟେ ବାଡ଼େଇ ଦେଲି, ଏଥିରେ କ'ଣଟା ଭୁଲ ହେଇଗଲା, ପୁଣି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ହେଇଗଲୁ। କିନ୍ତୁ ସବୁ ଜିନିଷର ଗୋଟେ ପରିସୀମା ରହିବା ଦରକାର। ଏ ଯେଉଁ ପରିସୀମା ରହେ ସେଇଟାକୁ ହୁଏତ ଆମେ ତାକୁ ନା ସମ୍ମାନ ଦେଇପାରିବା ଯେ ଯଦି ମୋର ଜଣଙ୍କ ପ୍ରତି ସେତିକି ସମ୍ମାନ ଅଛି, ସେତିକି ମୁଁ ଉତ୍ସର୍ଗ କରୁଛି ମୋ ଜୀବନକୁ, ତାହେଲେ ତାର ବି ଗୋଟେ ପରିସୀମା ରହିବା ଦରକାର, ତା ବାହାରକୁ ମଧ୍ୟ ଯିବା କଥା ନୁହେଁ। ସେ ବିଷୟରେ କ'ଣ କହିବେ?
ମୁଁ ଦେଖନ୍ତୁ ଗୋଟେ କଥା ମୁଁ କହୁଛି, ଏଇ ତମେ ଯେଉଁ କଥା କହିଲ ଗୋଟେ ବ୍ୟାପକ ଜିନିଷ ମା, ଇଏ କ'ଣ ଛୋଟିଆ ଜିନିଷଟି ହେଉଛି କି? ପରିସୀମା କ'ଣ ଛୋଟିଆ ଜିନିଷ? ସୀମା ନିର୍ଦ୍ଧାରଣ କରିବା ପୂର୍ବରୁ ଅନେକ କଥା ଚିନ୍ତା କରିବାକୁ ପଡ଼େ। ପ୍ରତ୍ୟେକ ଲୋକଙ୍କ ପାଇଁ ପୃଥକ ସୀମା ବା ତମ ସୀମା ଯାହା ମୋ ସୀମା ତାହା ନୁହେଁ, ମୋ ସୀମା ଯାହା ତମ ସୀମା ଅନ୍ୟମାନଙ୍କର ସୀମା ମଧ୍ୟ ତାହା ନୁହେଁ। ସମସ୍ତଙ୍କର ସୀମା ଗୋଟେ ଅଲଗା। ମୋ ସ୍ୱାମୀକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ କେଉଁ ସୀମା ଡେଇଁପାରେ, କାରଣ ମୋ ସ୍ୱାମୀ ବଞ୍ଚିବା ଦରକାର। ମୁଁ ବରଂ ମରିଯାଏ, ମୁଁ ଅସତ୍ୟ ହେଇପାରେ, ମୁଁ ଅନ୍ୟାୟ ହେଇପାରେ, ମୋ ସ୍ୱାମୀ ବଞ୍ଚିକି ରହୁ। ସମାଜରେ ଏମିତି ଅନେକ ଉଦାହରଣ ବି ଅଛି ସମାଜରେ। ମୋ କଥାଟା ବୁଝନ୍ତୁ। ଏମିତି ଅନେକ ସମୟରେ ସ୍ୱାମୀକୁ କର୍କଟ ରୋଗ ହେଇଛି, ଗୋଟେ ବଡ଼ ରୋଗ ହେଇଛି, ସେ ରୋଗଟାକୁ ଭଲ କରିବା ପାଇଁ 5 ଲକ୍ଷ ଦରକାର ପଡ଼ିଛି। ସ୍ତ୍ରୀ ଦରକାର ପଡ଼ିଲେ ଏରୁଣ୍ଡି ବନ୍ଧ ଡେଇଁକି ଯାଇକି ଦୁନିଆ ଲୋକଙ୍କ ପାଖରେ ମାଗିବାକୁ ଆରମ୍ଭ କରିଛି। ମୁଁ ଗୋଟେ କଥା କହୁଛି, ଏମିତି ଅନେକ ଜିନିଷ ସବୁର ସୀମା ଗୋଟେ ନିର୍ଦ୍ଧାରଣ କରିହେବନି।
ନାଇଁ, ଆମେ ସମ୍ମାନ ଉପରେ କଥା ହେଉଥିଲୁ ଗୁରୁଜୀ।
ଗୋଟେ
ଯେତେବେଳେ ମୁଁ କହିବି ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ କହୁ ସବୁବେଳେ ଏବଂ ମାନୁ ମଧ୍ୟ ଯେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ତାହେଲେ ଯେତେବେଳେ ସମ୍ମାନ କଥା ଆସେ, ସେତେବେଳେ ଆମେ କାହିଁକି ଭାବୁ ଯେ ସ୍ୱାମୀ ଯଦି ଭୁଲଟି କରିଦେଇଛି ତାହେଲେ ଠିକ୍ ଅଛି, ସେ ପର ମୁହୂର୍ତ୍ତରେ ବଦଳିଯିବ, ତାଙ୍କ କଥା ଆଉ କ'ଣ ଧରିହେବ କି? ଯଦି ସେମିତି ଧରିବା ତ ଆମେ ଆଉ ଜୀବନ ଚାଲିପାରିବାନି। ଏମିତି ସ୍ତ୍ରୀମାନେ ବି କହନ୍ତି, କିନ୍ତୁ କାହିଁକି?
ମୋ କଥାଟା ବୁଝନ୍ତୁ, ଆମେ ସବୁଦିନ ସାଙ୍ଗରେ ରହିବା, ଆଉ ଭୁଲକୁ ଜଗି ଗୋଟେ ଭୁଲ ପାଇଁ ଯଦି ପରିବର୍ତ୍ତନ ହେଇଯିବା କ'ଣ କରିବା?
ତାମାନେ ଗୋଟେ ଭୁଲ ମାନେ ଆପଣ କହୁଛନ୍ତି ଯେ ଯଦି,
ନା ନା, ଗୋଟିଏ ଭୁଲ ଶୁଣ, ନା ନା, ମୋ ଶବ୍ଦଟା ହେଉଛି ନାହିଁ, ତୁମେ ଭୁଲ ବୁଝ। ଗୋଟିଏ ଭୁଲଟାକୁ ମୁଁ କ୍ଷମା ଦେଲି କ'ଣ ପାଇଁ? ସେ କ୍ଷମା ହେବା ପାଇଁ।
କିନ୍ତୁ ଯଦି ସମ୍ମାନ ଯେଉଁଠି କମ୍ ହେଇଯାଏ, କମତି ହେଇଯାଏ, ସେଠି ଚଳିବା ଟିକେ କଷ୍ଟକର ହେଇଯାଏ। ଯେମିତି ମୁଁ ଦେଖିଛି କିଛି ପରିବାର, ଦୁଇଟି ତିନୋଟି ପରିବାର ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡ଼େ ନାହିଁ, ସେମାନେ ଗୋଟେ ସମାଧାନ କରିବା ପାଇଁ ଗୋଟେ ବାଟକୁ ଆସନ୍ତି ଯେ ଆମର ଆଉ ଭଲ ପଡ଼ୁନି, ଆମେ ସାଙ୍ଗରେ ରହିପାରିବାନି, କିନ୍ତୁ ଆମର ଦୁଇ ଜଣଙ୍କର ପରସ୍ପର ପାଇଁ ଯେଉଁ ସମ୍ମାନ ଅଛି ତାକୁ ଦେଖିକି ପିଲା ପାଇଁ ଆମେ ଦୁହେଁ ଭଲରେ ଭଲରେ ଅଲଗା ହେଇଯିବା। ସେଠି ମୁଁ ଏମିତି ପରିବାର କଥା ବି କହିବି ଯେଉଁଠି ସ୍ତ୍ରୀମାନେ ସ୍ୱାମୀଙ୍କ ଠାରୁ ମାଡ଼ ଖାଇ ଗାଳି ଖାଇ ରହିଛନ୍ତି ଆଜି ପର୍ଯ୍ୟନ୍ତ, କାରଣ ସେମାନଙ୍କ ମନରେ ଆଶା ଥାଏ ଯେ ହୁଏତ ମୋ ସ୍ୱାମୀ କେବେ ବଦଳିଯିବେ, କିନ୍ତୁ ମାଡ଼ଟା ତ ଶେଷ, ତାପରେ ଏବଂ ସେମାନେ ଆଶା କେମିତି କରନ୍ତି ଯେ ପୁଣି ସେ ବଦଳିଯିବେ ବୋଲି, ଏବଂ ତାକୁ ଆଧାର କରି ସମ୍ପର୍କ ଗଢ଼ିବା କେତେ ସହଜ?
ଦେଖନ୍ତୁ ଗୋଟେ କଥା, ଭାରତୀୟ ନାଇଁ ନାଇଁ ସମ୍ପର୍କ ଗଢ଼େନ। ମୋର କଥା ଶୁଣନ୍ତୁ, ମୁଁ ବା ଜଣଙ୍କ ପାଖରେ ନିଜକୁ ବିକ୍ରି କଲା ଭଳି ଭାବିଛି। ମୁଁ ତ ଏଠିକି ଆସିଛି ଆଉ ରହିବି, ମୋର ପରିଚୟ ତ ସେ, ଆଉ ସ୍ତ୍ରୀ ତ ଆଉ କ'ଣ କରିବି? ଆଉ ସ୍ତ୍ରୀ ହେଇଛି ବୋଲି ଆଜି ମା ହେଇଛି, ଆଜି ମା ହେଇଛି ବୋଲି ମାନେ ସ୍ତ୍ରୀ ହେଇଛି ବୋଲି ବୋହୂ ହେଇଛି। ଜଣେ ଜଣେ ଲୋକ ନିଜର ମନକୁ ସେଇ ଦିଗରେ ଚଲେଇ ଦେଇଛନ୍ତି। ଏଇଟା ବି ଗୋଟେ ପ୍ରକାର।
ଏଇଟା ଠିକ୍ ବୋଲି ଆପଣ କହିବେ?
ନାଇଁ, ମୁଁ ଠିକ୍ ଭୁଲ କହୁନି, ମୋ କଥାଟା ଶୁଣ। ଇଏ ବିଚାରଟା ଠିକ୍, କିନ୍ତୁ କ୍ରିୟାଟା ଠିକ୍ ନୁହେଁ। ମୋ ଶବ୍ଦର ବିଚାରଟା ଠିକ୍। ମୁଁ ତ ଜଣଙ୍କ ଆଶ୍ରୟରେ ପଡ଼ିଛି, ଆଉ କୁଆଡ଼େ ଯିବି ଆଉ, ଶବ୍ଦଟା ବୁଝନ୍ତୁ। କିନ୍ତୁ ଏଇ କଥାଟାକୁ ଦେଖି ଆଉ ଜଣେ ଲୋକ ଅତ୍ୟାଚାର କରିବେ, ଏଇଟା ଠିକ୍ ନୁହେଁ। ମୋ ଶବ୍ଦଟା ବୁଝିଲାନି। ଯେଉଁ ଲୋକଟା ବୁଝିଛି ସେ ଗୋଟେ ଭଲ ବୁଝିଛି।
ତାମାନେ ମୁଁ ଯେତେବେଳେ ଜଣଙ୍କ ସାଙ୍ଗରେ ରହିଛି ମୁଁ ଭଲ ପାଇବା ଏବଂ ସସମ୍ମାନେ ରହିନି, କେବଳ ଯେହେତୁ ମୋର ଆଉ କିଛି କରିପାରିବିନି, ମୁଁ ଆଉ କୁଆଡ଼େ ଯାଇପାରିବିନି, ମୁଁ ଥରେ ଆସିଛି ମାନେ ମୋତେ ସାଙ୍ଗରେ ରହିବା ଦରକାର, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ରହିଛି।
ଭୁଲ ବୁଝିଲ ମା, ମୁଁ ଆଉ କିଛି କରିପାରିବିନି ଏମିତି ଅକ୍ଷମ ନୁହେଁ,
ଆଚ୍ଛା,
ଏ ଭୁଲ ଧାରଣା। ମୁଁ କରିପାରିବି, ଏଥିରେ କ୍ଷମତା ମୋର ଅଛି, କିନ୍ତୁ ମୋତେ ସମ୍ବନ୍ଧ ଅଟକଉଛି। ମୋ ଶବ୍ଦଟା ବୁଝନ୍ତୁ, ମୁଁ ସବୁ କରିପାରିବି, ମୁଁ ସବୁ କରିପାରିବି, କିନ୍ତୁ ସମ୍ବନ୍ଧ ଅଟକଉଛି। ଶବ୍ଦଟା ବୁଝନ୍ତୁ। ମୋର କଥା ହେଉଛି ଏ ସମ୍ପର୍କ ଭଲ। ଜଣେ ଲୋକ ଏତିକି ବୁଝିଛି, ସବୁ କିଛି ହେଲେ ମଧ୍ୟ ପଢ଼େଇବି, ଗଲେ ମଧ୍ୟ ମୁଁ ଯେଉଁଠି ରହିବି ପରିଚୟ ତ ବଦଳିବନି, ଲୋକ ତ କହିବେ ଆର ସ୍ତ୍ରୀ ବୋଲି। ମୋ କଥାଟା ବୁଝନ୍ତୁ, ତମେ 3 ହାତ ଦୂରରେ ରୁହ କି 3 ମାଇଲ ଦୂରରେ ରୁହ କି 300 କିଲୋମିଟର ଦୂରରେ ରୁହ, ତମେ ଯେତେବେଳେ ଗୋଟେ ସଧବା ନାରୀର ବେଶରେ ରହିବ, ଲୋକ ପଚାରିବେ ସ୍ୱାମୀ କ'ଣ କରୁଛନ୍ତି, ପଚାରିପାରିବେ ନାହିଁ। ତେଣୁ ପରିଚୟ ତ ବଦଳେଇ ପାରିବିନି, ତା ଅପେକ୍ଷା ଏ ଭାବିଛି। କିନ୍ତୁ ଏହା ଭଲ ପାଇବା ନୁହେଁ, ଏଗୁଡ଼ା କହୁଛି ଚଳେଇ ନେବାର ପ୍ରବୃତ୍ତି।
ଚଳେଇ ନେବା ପ୍ରବୃତ୍ତି।
ମୋ ଶବ୍ଦଟା ବୁଝନ୍ତୁ, ଭଲ ପାଇବା ଜିନିଷଟା କ'ଣ ବୁଝୁଛନ୍ତି ବା? ଟିକେ ମୁଁ ଅନେକ ଜିନିଷ କହୁଛି, ଟିକେ ବୁଝିବେ। ଭାଗବତରେ ଗୋଟେ ସୁନ୍ଦର କଥା ଅଛି, ମାନେ ଏଗୁଡ଼ିକ ସମୟ ଆମ ପାଖରେ ନାହିଁ, ମାନେ ଘଣ୍ଟା ଘଣ୍ଟାର ଆଲୋଚନା। ଭଲ ପାଇବା ଗୋଟେ ଛୋଟିଆ ଜିନିଷ ନୁହେଁ ବା, ଆପଣ ବୁଝୁଛନ୍ତି ବା? ଗର୍ଭରେ ଥିବା ସନ୍ତାନ ବାହାରକୁ ବାହାରିବାର ଇଚ୍ଛା, ମା ତାକୁ ବାହାର କରିବାର ଇଚ୍ଛା, ଏ ଉଭୟ ଇଚ୍ଛା ପିଲାକୁ ଶାନ୍ତଶିଷ୍ଟ କରାଏ।
ମା ପ୍ରତି ଆକର୍ଷିତ କରାଏ। ଜଣେ ବୈଜ୍ଞାନିକ ବର୍ତ୍ତମାନ କହିଲେ, ଅନେକ ବର୍ତ୍ତମାନ ଯେଉଁ ମାନେ ଜୋର ଜବରଦସ୍ତି ପିଲାମାନଙ୍କୁ ବାହାର କରାଯାଉଛି, ଏହାଦ୍ୱାରା ପିଲାମାନଙ୍କ ଭିତରେ ଜିଦ୍ଦି ଓ କ୍ରୋଧ ଅନେକ ବଢ଼ୁଛି। ମୁଁ ୟାର କେତେ ଦୂର ବୈଜ୍ଞାନିକ, ମୁଁ ଗୋଟେ ପଢ଼ିଥିଲି ଖବରକାଗଜରେ, କେତେ ଦୂର ଠିକ୍ ଭୁଲ ସେମାନେ ବିଚାର କରି ଜାଣିବେ। ମୁଁ କହୁଛି ମୋର ଶୁଣନ୍ତୁ, ଭଲ ପାଇବା ଗୋଟେ ଛୋଟିଆ ଜିନିଷ ନୁହେଁ। ଦେଖନ୍ତୁ, ଭାଗବତରେ ଗୋଟେ ସୁନ୍ଦର କଥା ଲେଖିଲେ ଯେ ଗାଈଟିଏ ଯେ ଚରିବାକୁ ଯାଇଛି, ଫେରିଲେ ବାଛୁରୀ ଯେମିତି ଗାଈ ଆଡ଼ୁ ଟାଣିବ, ଗାଈ ବାଛୁରୀ ଟଣାଉଥିବ। ଅଜାତ ପକ୍ଷା ଇବ ମାତରଂ ଖଗା, ଅଜାତ ପକ୍ଷା ଇବ ମାତରଂ, ମାନେ ପକ୍ଷୀ ଜାତ, ପକ୍ଷୀ ସୃଷ୍ଟି ହେଇନି ଗୋଟେ ଖଗ ମାନେ ହେଉଛି ଗୋଟେ ପକ୍ଷୀଟିଏ, ଛୋଟ ଶାବକଟିଏ ବସା ଭିତରେ ଅଛି, ପକ୍ଷୀ ଥିଲେ ତ ଉଡ଼ିଯାଆନ୍ତା, ପକ୍ଷୀ ନାହିଁ, ମା ଖାଦ୍ୟ ପାଇଁ ଯାଇଛି, ସେ ଛୁଆଟି ଯେମିତି ବାରମ୍ବାର ବାରମ୍ବାର ଅନୁଛି ମୋ ମା ଆଇଲାଣି କି, ମା ଖାଦ୍ୟ ନେଇ ଆଇଲା ବେଳକୁ ଯେମିତି ପରସ୍ପର ପରସ୍ପର ଦୁଇ ଜଣ ଏମିତି ମିଶି ଯାଉଛନ୍ତି, ସତେକି ମା ପୁଅ ଦୁଇ ଜଣ, ମା ଝିଅ ଜଣ ଗୋଟେ କି। ଅଜାତ ପକ୍ଷା ଇବ ମାତରଂ ଖଗା ସ୍ତନ୍ୟମ ଯଥା ବତ୍ସତରୀ କ୍ଷୁଧାର୍ଥା, ମାନେ ବାଛୁରୀଟି ସକାଳୁ ବନ୍ଧା ହେଇଛି, ମା ଯାଇଛି ଚରିବା ପାଇଁ, ମା ଫେରିଲା ବେଳକୁ ବାଛୁରୀ ଗାଈ ଆଡ଼ିକି ଟାଣି ହେଉଥିବ, ଗାଈ ବାଛୁରୀ ଆଡ଼ିକି ଟାଣି ହେଉଥିବ, ଲେଖିଥିବ ସେ ଦୃଶ୍ୟ। ଓହ, ତାମାନେ ଭଲ ପାଇବାର ଲକ୍ଷଣ। ମୋ ସ୍ୱାମୀ କଲିକତା ବିଦେଶରେ ଅଛନ୍ତି, ଆମେରିକା ଯାଇଛି, ଇଂଲଣ୍ଡ ଯାଇଛନ୍ତି, ମୁଁ ଅଛି ଓଡ଼ିଶାରେ ଅଛି କି କେଉଁଠି ଅଛି, ସ୍ୱାମୀ କହିଛନ୍ତି ଜାନୁଆରୀ କି ଫେବୃଆରୀରେ ଆସିବେ, ମୋତେ ଯେମିତି ସବୁଗୁଡ଼ାକ ଜାନୁଆରୀ ଭଳିଆ ଲାଗୁଛି। ସ୍ୱାମୀଟେ ଭାବୁଥିବ ମୁଁ କେଉଁ ଦିନ ଯିବି, ମୋତେ ଯେମିତି ଦିନ ଗୁଡ଼ା ଗୋଟେ ଗୋଟେ ବୋଝ ଭଳିଆ ଲାଗୁଛି। ଭଲ ପାଇବା ଗୋଟେ ମାନେ ମୁଁ ଏକଥା କହିବାର କାରଣ ହେଉଛି ଭଲ ପାଇବାଟା ଗୋଟେ ବିଚିତ୍ର ଜିନିଷ।
କିନ୍ତୁ ମୋର ଗୁରୁଜୀ, କେବଳ ମୁଁ ଭଲ ପାଇବା ବିଷୟରେ କହିବିନି, ମୁଁ କଥା ହେଉଥିଲି ସମ୍ମାନର ସହ। ମାନେ ଯେତେବେଳେ ମୋର ଜଣେ ସାଙ୍ଗ ମୋତେ ଥରେ କହିଥିଲେ ଯେ ହୁଏତ ବିବାହରେ ଆପଣଙ୍କର ଭଲ ପାଇବା କମ୍ ହେଇଗଲେ ରହିବା ସହଜ, କିନ୍ତୁ ଯଦି ସମ୍ମାନ କମ୍ ହେଇଗଲା ସ୍ୱାମୀଙ୍କ ଆଖିରେ ସ୍ତ୍ରୀର କିମ୍ବା ସ୍ତ୍ରୀଙ୍କ ଆଖିରେ ସ୍ୱାମୀର, ତାହେଲେ ଚଳିବା କଷ୍ଟକର ହେଇଯାଏ।
ଯଥାର୍ଥ କଥା। ଶୁଣନ୍ତୁ, ଆମେ ସମ୍ମାନ ନୁହେଁ, ମୋ ଶବ୍ଦଟା ବୁଝୁନି, ସମ୍ମାନ ଏ ଶବ୍ଦଟାକୁ ଭୁଲ ବୁଝୁଛନ୍ତି। ଆମ ଓଡ଼ିଆରେ ଗୋଟେ ଗୋଟେ ଶବ୍ଦ ଭାରି ଅଡ଼ୁଆ କରି ପକାଏ। ସମ୍ମାନ ଅଲଗା, ମାନ ଅଲଗା। ମୁଁ ମାନସ ରହିବି, ମୋ ମାନ ଯାହା ମୁଁ ରହିବି, ତମ ମାନ ଯାହା ସମୟ ରହିବ। କ'ଣ ବୁଝୁଛ ନା? ତମେ ମୁଁ ଜୀବନ ସାରା ଏମିତି ରହିବା, ତମ ସମ୍ମାନ ତମର, ତମ ମାନ ତମର, ମୋ ମାନ ମୋର, ତମ ସ୍ତ୍ରୀର ଭୂମିକା ତମର, ମୋର ପୁରୁଷର ଭୂମିକା ମୋର, ପୁତ୍ରର ଭୂମିକା ପୁତ୍ରର, ସମ୍ମାନର ସହ। ସମାନ ଶବ୍ଦର ଅର୍ଥ କ'ଣ କି? ସମାନ ମାନେ କ'ଣ କି?
ଦୁହେଁ ଦୁହିଁଙ୍କର ପରିପୂରକ, ଦୁହେଁ ସମାନ।
ନାଇଁ, ସମାନ ଶବ୍ଦର ଅର୍ଥ ହେଉଛି ଯେତିକି ଆବଶ୍ୟକତା। ତମ ତିନିଟା ପିଲା, ତମ ଭାଇ, ମା କହିଲେ ତିନି ଭାଇଙ୍କୁ ସମ୍ମାନ ଦେଇଦିଅ। ବଡ଼ ଭାଇଟା 16 ବର୍ଷର, ମଝିଆ ଭାଇଟା 10 ବର୍ଷର, ଆଉ ଗୋଟେ ବର୍ଷ 6 ବର୍ଷର, ସେଇଟା ସମାନ।
ଯାହାର ଯେତିକି ଆବଶ୍ୟକତା
ମୋ କଥାରେ ବୁଝ, ଜଣେ ପତ୍ନୀର ଆବଶ୍ୟକତା କ'ଣ, ଜଣେ ପତ୍ନୀର ଆବଶ୍ୟକତା କ'ଣ, ଶ୍ୱଶୁରର ଆବଶ୍ୟକତା କ'ଣ, ସ୍ୱାମୀର ଆବଶ୍ୟକତା କ'ଣ, ଏ ସମସ୍ତ କଥା ଗୁଡ଼ିକୁ ବୁଝିବା ସହିତ ସମ୍ମାନର ସହ। ହଁ, ସମ୍ମାନ ଯେତେବେଳେ ନଷ୍ଟ ହେଇଯିବ, ମନୁଷ୍ୟ ସେତେବେଳେ ଭାବିବ ମୋର ଏଇ ଘରକୁ ଆସିବାର କାରଣ ଆଉ କିଛି ନାହିଁ,
ଆଉ କିଛି ନାହିଁ,
ନିରାଶବାଦ ସୃଷ୍ଟି ହେବ। ଶୁଣନ୍ତୁ, ମୋର କଥା ହେଉଛି ପରସ୍ପର ପରସ୍ପରଟାକୁ ସମ୍ମାନ ଖୋଜନ୍ତୁ ନାହିଁ, କିନ୍ତୁ ପରସ୍ପର ପରସ୍ପରକୁ ଆକର୍ଷଣ ହେବାର ଗୋଟେ ଭାବନା ରହୁ, ଅଭାବ ଅନୁଭବ କରନ୍ତୁ। କ'ଣ ବୁଝୁଛେ କି? ବେଳେବେଳେ ତୁମେ ଲକ୍ଷ୍ୟ ଦିଅ ସବୁ, ବେଳେବେଳେ ମା' ମାନେ କହନ୍ତି, ଭାରି ଭଲ ଲାଗେ ଶୁଣିବାକୁ, କହନ୍ତି ମୋ କଥା ତୁମେ ସିନା ମନେ ପକାଉନ, ମୁଁ ମଲେ ଜାଣିବ। ମୋ କଥାରେ ବୁଝୁନି। ସତେ ବି ଯେଉଁମାନଙ୍କର ମା ଚାଲିଯାଇଛି ସେମାନେ କେଡ଼େ ଦୁଃଖରେ ଅଛନ୍ତି ଜାଣିନାହାନ୍ତି। ମୁଁ ତମ ଠାରୁ ଚାହେଁ ନାହିଁ, ତମକୁ ଚାହେଁ। ଆଜିକାଲି ଲୋକ ତମ ଠାରୁ ଚାହୁଁଛନ୍ତି ବେଶୀ। ସ୍ତ୍ରୀ କେତେ ରୋଷେଇ
ଆପଣ କହିଲେ ଯେ ଆଧାର ଭୁଲ ଅଛି, ପର୍ପସ୍ ଭୁଲ ଅଛି, ମୁଁ ଜାଣିନି ଯେ ମତେ କିଏ ଦରକାର ବୋଲି, ମତେ ପ୍ରକୃତରେ ସେ ବ୍ୟକ୍ତି ଜଣକ ଦରକାର କି ତାଙ୍କର
ମୋର ପରିବା ଆଣିବା ସ୍ୱାମୀ ଦରକାର ନା ପ୍ରକୃତ ସ୍ୱାମୀ ଦରକାର, ମୋର ରୋଷେଇ କରୁଥିବା ସ୍ତ୍ରୀ ଦରକାର ନା ପ୍ରକୃତ ସ୍ତ୍ରୀ ଦରକାର। ମୋ କଥାଟା ବୁଝନ୍ତୁ, ଏଇ ଯେଉଁ ଆମ ଠାରୁ ଦରକାର ମୋତେ ଦରକାର ନୁହେଁ, ଏମିତି ଅନେକ ଜିନିଷ ଆପଣ ଦେଖିବେ। ବର୍ତ୍ତମାନ ବାପା ଖାଲି ଜିନିଷପତ୍ର ନେଇକି ଆସୁଥିବେ, ମା ଭଲ କହିବେ ନା ତା ନୁହେଁ, ମା ଭଲ କହିବେ ବାପା ଭଲ ନା ବାପା ଆଣିଲେ ଭଲ, ବାପା ନ ଆଣିଲେ ଭଲ, ଆଣିଲେ ବି ଭଲ, ମା ରୋଷେଇ କଲେ ବି ଭଲ, ନ କଲେ ମା ଦେହ ଆଜି ଭଲ ନାହିଁ, ଆଜି ବାପା ରୋଷେଇ କରିକି ଆମକୁ ଭାତ ପେଜୁଆ ହେଇଯାଇଛି, ଡାଲି ପୋଡ଼ି ଯାଇଛି, ତା ସତ୍ତ୍ୱେ ବି ସେ ଅମୃତ। କାହିଁକି ନା
ସ୍ନେହର ସହ ପରସିଛନ୍ତି।
ହଁ, ମୋର କହିବାର କଥା ହେଉଛି ଏସବୁ ଜିନିଷ କୌଣସି ଗୋଟେ ବ୍ୟକ୍ତି ଛୋଟିଆ ଛୋଟିଆ ଅଭାବ ଉପରେ ଅନୁଭବ ନ କରୁ, ଭଲ ପାଇବା ଗୋଟେ ଅମୃତ ଜିନିଷ, ଈଶ୍ୱର ଦତ୍ତ ପଦାର୍ଥ।
ଭଲ ପାଇବା ଥାଉ ଏବଂ ସାଙ୍ଗରେ ଆପଣ ଯେମିତି କହିଲେ ମାନର ସହ ସେଇଟା ମଧ୍ୟ ଥାଉ। ତେବେ ଗୁରୁଜୀ, ଆଜି ତ ସମୟ ହେଇଗଲାଣି, କିନ୍ତୁ ଆପଣ କାର୍ଯ୍ୟକ୍ରମକୁ ଆସିଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ।